ଗୋଟିଏ ଗାଁରେ ରୁହନ୍ତି କେବଳ 5ଟି ପରିବାର। ଆପଣ ଏଇ କଥାଟି ଶୁଣିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ଏଇ କଥାଟା ପୁରା ନିରାଟ ସତ୍ୟ କଥା। କିନ୍ତୁ ଏଇ ଗାଁରେ 5ଟି ପରିବାର ସହିତ ରୁହନ୍ତି କେବଳ 25 ଜଣ। ଗୁଗୁଲ ମ୍ୟାପ୍ରେ ମଧ୍ୟ ଏଇ ଗାଁର ଲିଷ୍ଟ ନଥାଇପାରେ, କିନ୍ତୁ ଏଇ ଗାଁରେ ରୁହନ୍ତି ଆଦିବାସୀ ଜନଜାତିର ଲୋକମାନେ। ସରକାରଙ୍କ ସୁବିଧା ପାଇବା ତ ବହୁତ ଦୂରର କଥା, କିନ୍ତୁ ଏ ପର୍ଯ୍ୟନ୍ତ କିଛି ଲୋକମାନଙ୍କୁ ଆଧାର କାର୍ଡ଼ ମଧ୍ୟ ହେଇନାହିଁ ଏ ଗାଁର ଗ୍ରାମବାସୀମାନଙ୍କୁ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡୁଡ଼କାବାଲ ପଞ୍ଚାୟତର କାଉଗୁଡ଼ା ଗ୍ରାମର କଥା। ସମସ୍ୟା ପରେ ସମସ୍ୟା ଲାଗି ରହିଛି ଏ ଗାଁରେ। ନା ଅଛି ପାଣି, ନା ଅଛି ଚାଲିବା ପାଇଁ ରାସ୍ତା, ନା ଅଛି ବିଦ୍ୟୁତ। 10 ବର୍ଷ ପୂର୍ବରୁ ଥିଲା ଏ ଗାଁରେ ବିଦ୍ୟୁତ। ଟ୍ରାନ୍ସଫର୍ମ ପୋଡ଼ିଲା ପରେ ବର୍ତ୍ତମାନ ଅନ୍ଧାରରେ ରାତି ବିତାଉଛନ୍ତି 5ଟି ପରିବାର। ରୁଆଇ ମାଝୀ, କସାଇ ମାଝୀ, ପଳାଇ ମାଝୀ, ଏ ତିନୋଟି ମାଙ୍କର ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ମଧୁବାବୁ ପେନସନ। ଆସନ୍ତୁ ଶୁଣି ନେବା ଏ ଗ୍ରାମବାସୀମାନେ କ'ଣ କହୁଛନ୍ତି।
ବସାଇ ମାଝୀ।
ତମକୁ ଭତ୍ତା ମିଳୁଛି କି ନାହିଁ?
ଭତ୍ତା ନାହିଁ, ପାଣି ନାହିଁ, ଏ ସବୁ ଅସୁବିଧା ଆମକୁ। କରେଣ୍ଟ ନାହିଁ, ରାସ୍ତା ନାହିଁ, ଅସୁବିଧା କା ସବୁ ଆମକୁ ଅଛି। ପାଣି ବି ନାହିଁ।
କୋଉଠୁ ପାଣି ପିଉଛ?
ଚୁଆ ପାଣି କିଆର ଟାଣି ଯାଉଛୁ। ହଁ, ପିଇବାଟା ଆଣି ଯାଉଛୁ, କିଛି ନାହିଁ। ଆରେ ଆମକୁ ଭତ୍ତା ମିଳୁନାହିଁ, ଭତ୍ତା ମିଳୁନାହିଁ, ରାସ୍ତା ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ରାସ୍ତା ତଳ ପାଣି ଖାଉଛୁ।
ଆମର ଗାଁରେ ପାଣି ସବୁ କିଛି ସବୁ ଅସୁବିଧା ଅଛି। ଆମ ଗାଁ ରାସ୍ତା ନାହିଁ, କରେଣ୍ଟ ନାହିଁ, କିଛି ବି ନାହିଁ। ବହୁତ ବର୍ଷ ହେଇଗଲାଣି। ଭତ୍ତା ମିଶା ପାଉନାହାନ୍ତି କି ଆଧାର କାର୍ଡ଼ ମିଶା ମଧ୍ୟ ନାହିଁ, କିଛି ବି ନାହିଁ ଆମ ଗାଁରେ। ଏମିତି କିଛି ବି ସୁବିଧା ହେଉନାହିଁ। ସରକାରୀ ମାନେ କିନ୍ତୁ ଭୋଟ ଫୋଟ ସବୁ କିଛି ଦେଉଛୁ, ଆମର ଗାଁରେ ଟୋଟାଲି କିଛି ସୁବିଧା ଦେଉନାହାନ୍ତି।
ଏ ଆଧାର କାର୍ଡ ବି ନାହିଁ, ଭୋଟ ଫୋଟ ବି ନାହିଁ, ଚାଉଳ କାର୍ଡ ବି ନାହିଁ, କିଛି ମିଳି ନାହିଁ ବୁଢ଼ୀ ଲୋକ।
କେତେ ଲୋକ ମିଳିନାହିଁ?
3 ଲୋକ।
କେବେ କରିଥିଲ କି ନାହିଁ? ଯାଇଥିଲ କି ନାହିଁ?
ଯାଇଥିଲୁ।
କୋଉଠି ଯାଇଥିଲ ମା?
ଆମେ ଲକ୍ଷ୍ମୀପୁର ଯାଇଥିଲୁ। ଟିକରି କଲୁ, ଲକ୍ଷ୍ମୀପୁର କଲୁ, ସେଟା ଏବେ ମିଳିଲା ନାହିଁ।
ତମ ଗାଁରେ କରେଣ୍ଟ ଅଛି କି ନାହିଁ?
କରେଣ୍ଟ ନାହିଁ, ପାଣି ବି ନାହିଁ, କିଛି ବି ନାହିଁ।
ଆପଣମାନଙ୍କ ଦୋକାନ କିମ୍ବା ଯେକୌଣସି ବ୍ୟବସାୟର ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର 9668632143। ଧନ୍ୟବାଦ।